ଶୁଭ ସକାଳ ପିଲାମାନେ। ତୁମର ମୋର ସ୍ୱର ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି ସରିଯାଇଛି। ତ ଆଜି ଆମେ ପଢିବା ବିସର୍ଗ ସନ୍ଧି। କଣ ପଢିବା ଆମେ? ବିସର୍ଗ ସନ୍ଧି। ଦେଖ ପିଲାମାନେ, ତୁମେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନରେ ସ୍ୱର ସନ୍ଧି ହେଉଥିଲା, କିନ୍ତୁ ବ୍ୟଞ୍ଜନ ସନ୍ଧି ହେଉଛି ବ୍ୟଞ୍ଜନ ସହିତ ସ୍ୱର ବା ବ୍ୟଞ୍ଜନ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ବ୍ୟଞ୍ଜନ ସନ୍ଧି ହେଉଥିଲା। ତ ଆଉ ବାକି ରହିଗଲା କିଏ ନା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କେମିତି ହବ ତୁମେ ସ୍ପଷ୍ଟ ଜାଣିପାରୁଥିବ ବିସର୍ଗ ନାଟାରୁ। ତେଣୁ ଆମର ବିସର୍ଗ ସନ୍ଧି ହେଉଛି, ତାର ସଂଜ୍ଞା ଲେଖ ତୁମେ। ପୂର୍ବ ପଦର ଶେଷରେ, ପୂର୍ବ ପଦର ଶେଷରେ ବିସର୍ଗ ଥାଇ ପରପଦର ଆରମ୍ଭରେ ଯଦି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ରହେ, ତେବେ ତାକୁ ବିସର୍ଗ ସନ୍ଧି କହନ୍ତି। ତେବେ ତାହାକୁ ବିସର୍ଗ ସନ୍ଧି କୁହାଯାଏ। ତାର ସଂଜ୍ଞା ବା ଡେଫିନେସନ ମୁଁ କହିଲି ଯେ ପୂର୍ବ ପଦର ଶେଷରେ ବିସର୍ଗ ଥାଇ ପରପଦର ଆରମ୍ଭରେ ଯଦି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ରହେ, ତେବେ ତାହାକୁ ବିସର୍ଗ ସନ୍ଧି କୁହାଯାଏ। ତାର ସଂକ୍ଷିପ୍ତ ସୂତ୍ର ହେଉଛି ବିସର୍ଗ ପ୍ଲସ୍ ସ୍ୱର ବା ବ୍ୟଞ୍ଜନ ସମାନ ବିସର୍ଗ ସନ୍ଧି। ବୁଝିହେଲା ପିଲାମାନେ? ତ ବିସର୍ଗର ପରେ ଯଦି ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ଆସୁଥିବ, ମିଶି ଯାଇକି ବିସର୍ଗ ସନ୍ଧି ହୁଏ। ଉଦାହରଣ ନବା ଆମେ। ତାପରେ ପ୍ରଥମ ସୂତ୍ରକୁ ଆସିବା ଏବଂ ଉଦାହରଣ ସହିତ ମୁଁ ତୁମକୁ ବୁଝେଇବି। ଦେଖ, ଏଇଟା ହେଲା ତାର ସଂଜ୍ଞା। ଆ ପରେ ମୁଁ ତୁମକୁ ତାର ପ୍ରଥମ ସୂତ୍ର, 8ଟା ସୂତ୍ର ଅଛି ଏଠି, ଆମେ ପଢିବା ବିସର୍ଗ ସନ୍ଧିରେ। ତ 8ଟି ସୂତ୍ରରୁ ପ୍ରଥମ 1 ନମ୍ବର ସୂତ୍ର କଣ କହୁଛି ଆମେ ପ୍ରଥମେ ଜାଣିବା। କଣ କହୁଛି 1 ନମ୍ବର ସୂତ୍ର ନା, ବିସର୍ଗ ପରେ ଯଦି ଚ ବା ଛ ରହେ, ଚ ବା ଛ ରହେ, ବିସର୍ଗ ସ୍ଥାନରେ ଆମର ତାଲବେଶର ଆଗମ ହୁଏ। ତାଲବେଶ ର ଆଗମ ହୁଏ। ମନେ ରହିଲା ସୂତ୍ର? ବିସର୍ଗ ପରେ ଚ ବା ଛ ବର୍ଣ୍ଣ ରହିଲେ ବିସର୍ଗ ସ୍ଥାନରେ ତାଲବେଶର ଆଗମ ହୁଏ। ଉଦାହରଣ ନବା ଆମେ। ନଭଃ ଯୁକ୍ତ ଚର, ନଭଃ ଯୁକ୍ତ ଚର। ଦେଖ, ଏଇ ନଭରେ ବିସର୍ଗ ରହିଛି, ଚର, ତାପରେ କିଏ ଆସୁଛି? ଚ ଆସୁଛି ବର୍ଣ୍ଣ। ତେଣୁ ଏଇ ଚ ସ୍ଥାନରେ କିଏ ଆଗମ ହବ ଆମର ବିସର୍ଗ ସ୍ଥାନରେ? ନା ତାଲବେଶ। ଏ ବିସର୍ଗ ଜାଗାରେ ଆସିଗଲା ତାଲବେଶ। ତାହେଲେ କଣ ପଦ ଆମେ ପାଇବା ନା ନଭଶ୍ଚର। ନଭଶ୍ଚର। ତ ବିସର୍ଗଟା ଆମର ଗୋଟେ ସୂତ୍ର ଅଛି ସଂସ୍କୃତରେ, ଓଡ଼ିଆରେ ତ ନାହିଁ ସ୍ପେସିଫିକ ସେମିତି ସୂତ୍ର। ସସଜୁଷ ରୁହୁ ବିସର୍ଜନୀୟ। ସ ବର୍ଣ୍ଣ ଗୁଡ଼ିକ ଆମର ବିସର୍ଗରେ ପରିଣତ ହୁଅନ୍ତି। ତେଣୁ ସନ୍ଧି ସମୟରେ ଏଇ ଯୋଉ ବିସର୍ଗଟା ପରବର୍ତ୍ତୀ ଯେତେବେଳେ ସନ୍ଧି ଆମେ କରିଦଉ, ବିଚ୍ଛେଦ ସମୟରେ ଯୋଉ ବିସର୍ଗ ଥାଏ ସିଏ ସନ୍ଧି ସମୟରେ ସକୁ ପରିବର୍ତ୍ତିତ ହୁଏ। ତେଣୁ ଆମେ ସେଥିପାଇଁ ଏଠି ବିସର୍ଗ ସ୍ଥାନରେ ତାଲବେଶ ପାଇଲୁ। ନଭଶ୍ଚର ସହିତ ଚ ମିଶିଗଲା, ନଭଶ୍ଚର ପଦ ପାଇଲୁ। ସେଇଭଳି ଆହୁରି ଅନେକ ଉଦାହରଣ ଅଛି। ଆଉ ଗୋଟେ ଉଦାହରଣ ଦଉଛି, ଦୁଃ ଯୁକ୍ତ ଚିନ୍ତା। ଦୁଃ ଯୁକ୍ତ ଚିନ୍ତା କଣ ହବ? ତୁମେ ଏଇଟା ସାଙ୍ଗେ ସାଙ୍ଗେ କହିଦବ, ଦୁଶ୍ଚିନ୍ତା। ଶିରଃ ଯୁକ୍ତ ଛେଦ। ଶିରଃ ଯୁକ୍ତ ଛେଦ କଣ ହବ ନା ଶିରଚ୍ଛେଦ। ଶିର ଛେଦ ଏଇଭଳି ଲେଖା ହବ। ବୁଝିହେଲା ପିଲାମାନେ? ତାହେଲେ ପ୍ରଥମ ସୂତ୍ର, 1 ନମ୍ବର ସୂତ୍ର ବିସର୍ଗ ସନ୍ଧିର କହୁଛି ଯେ ବିସର୍ଗ ପରେ ଯଦି ଚ ବା ଛ ରହେ ତାହେଲେ ତା ସ୍ଥାନରେ କଣ ଆସିବ ନା ତାଲବେଶ। ଏଠି ବିସର୍ଗ ସ୍ଥାନରେ ତାଲବେଶ ଆସୁଛି। ଫଳରେ ଆମେ ନଭଶ୍ଚର, ଦୁଶ୍ଚିନ୍ତା, ଶିରଚ୍ଛେଦ ଏଇଭଳି ପଦ ଗୁଡ଼ିକ ପାଉଛୁ। ତାପରେ ଆସିବା ଦ୍ୱିତୀୟ ନମ୍ବର ସୂତ୍ର। ଦେଖ, 2 ନମ୍ବର ସୂତ୍ର କହୁଛି ବିସର୍ଗ ପରେ, ଲେଖ ପିଲାମାନେ, ମୁଁ ଡାକିଲା ବେଳେ ଟିକେ ଟିକେ ସୂତ୍ର ଗୁଡା ଲେଖିଦିଅ ତ ତାହେଲେ ତୁମେ ଭଲ କି ମନେ ରଖିପାରିବ। 2 ନମ୍ବର ସୂତ୍ରରେ କହୁଛି ଯେ ବିସର୍ଗ ପରେ ଟ ବା ଠ ଥିଲେ, ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ଆମର ମୂର୍ଦ୍ଧନ୍ୟସ ହୋଇଯାଏ, ମୂର୍ଦ୍ଧନ୍ୟସ ର ଆଗମ ହେବ। ତ ତାର ଉଦାହରଣ ନବା ଆମେ। ଜାଣିଥିବ ତିନିଟା ସ କେମିତି ୟୁଜ ହଉଛି ବିସର୍ଗ ସନ୍ଧିରେ, ସେଇଟା ଆମେ ମନେ ରଖିବା। ବିସର୍ଗ ପରେ ଟ ଠ ଥିଲେ ବିସର୍ଗ ସ୍ଥାନରେ ସର ଆଗମ ହୁଏ। କଣ ନା ଧନୁଃ ଯୁକ୍ତ ଟଙ୍କାର ସମାନ ଧନୁଷ ଟଙ୍କାର। ତ ଏ ବିସର୍ଗ ସ୍ଥାନରେ କିଏ ଆଗମ ହେଲା? ମୂର୍ଦ୍ଧନ୍ୟସ। ତ ଫଳରେ ଆମେ ଜାଣିଲୁ ଯେ ଟ ଠ ସ୍ଥାନରେ ବିସର୍ଗର ଆଗମ ହେଉଛି। ତ ତାପରେ ଆସିବା ଆମେ, ବୁଝିଗଲା ପିଲାମାନେ? ପୁଣି 3 ନମ୍ବର ସୂତ୍ର ଆସିବା। 3 ନମ୍ବର ସୂତ୍ର କହୁଛି ବିସର୍ଗ ପରେ ତ ବା ଥ ଥିଲେ, ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତେଶ ହୁଏ। ବୁଝିହେଲା ପିଲାମାନେ? ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତେଶ ହୁଏ। ତ ଉଦାହରଣ ନବା ଆମେ। ମନଃ ଯୁକ୍ତ ତାପ, ମନଃ ଯୁକ୍ତ ତାପ କଣ ହବ? ମନ ସ୍ତାପ।
ବୁଝିପାରିଲ କେମିତି ହଉଛି? ଦେଖ, ବିସର୍ଗ ସ୍ଥାନରେ କୋଉ ସ ଆସୁଛି? ଦନ୍ତେଶ। କେମିତି ଆମେ ଜାଣିଲୁ ନା ଏଇ ସୂତ୍ର କହୁଛି ଯେ ତ ଥ ଯଦି ବିସର୍ଗ ପରେ ଆସୁଥିବ ତ ଆସୁଛି, ତେଣୁ ଦନ୍ତେଶ ଆଗମ ହବ। ତାହେଲେ ତିନିଟା ସ୍ୱର ୟୁଜ୍ ବିସର୍ଗ ସହିତ ସେ ଦେଇଛି, ତୁମେ ଜାଣିପାରିଲ। ତେଣୁ ଆମେ ଉଦାହରଣ ପାଇଲେ ମନସ୍ତାପ। ତାପରେ ଆମେ ପଢିବା 4 ନମ୍ବର। 4 ନମ୍ବର କଣ କହୁଛି ନା 4 ନମ୍ବରରେ ସେ କହୁଛି ଯେ ଆମେ ତିନିଟା ସ୍ୱର ପ୍ରୟୋଗ ଜାଣିଲୁ, ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟଶ। ତ ସେଇ ଯୋଉ ସ ବିସର୍ଗ ହଉଛି, ତ ସେଇ ବିସର୍ଗ ପରେ ଯଦି ଅ ରହେ, ଅବର୍ଣ୍ଣ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ରହନ୍ତି, କିମ୍ବା ଜ, ର, ଳ, ବ, ହ ରହିଲେ ବିସର୍ଗ ସ୍ଥାନରେ ଓ ହୁଏ। ଓ ତାର ତୁମେ ଜାଣିଛ ଏକାର ଆଉ ଆକାର, ତାହେଲେ ଓ ହୋଇଯାଏ। ବିସର୍ଗ ସ୍ଥାନରେ କଣ ହୁଏ ନା ଓ ବର୍ଣ୍ଣ ହୁଏ। ଦେଖିଲ, ସୂତ୍ର ମନେ ରହିବ। ବିସର୍ଗ ପରେ ଯଦି ଅ ବର୍ଣ୍ଣ ରହେ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ରହନ୍ତି ବା ଜ, ର, ଳ, ବ, ହ, କେତେଟା ହେଲା? ପାଞ୍ଚଟା। ତ ଏଇ ପାଞ୍ଚଟା ବର୍ଣ୍ଣ ଯଦି ରହିବେ କିମ୍ବା, ତାହେଲେ ସେଇ ବିସର୍ଗ ସ୍ଥାନରେ କଣ ହବ ନା ଓ ହେଇଯିବ, ଓ ବର୍ଣ୍ଣ ହୁଏ। ତ ଉଦାହରଣ ନବା, ଦେଖ। ଉଦାହରଣ ହଉଛି ତତଃ ଯୁକ୍ତ ଅଧିକ। ତତଃ ଯୁକ୍ତ ଅଧିକ କଣ ହବ? ଦେଖ, ଏଇ ବିସର୍ଗ ସ୍ଥାନ ପରେ କିଏ ଆସିଛି? ଅବର୍ଣ୍ଣ ଆସୁଛି। ତ ଏଇ ଅବର୍ଣ୍ଣ ପାଇଁ ଏଠି ଓ ବର୍ଣ୍ଣର ଆଗମ ହବ। ବୁଝି ହଉଛି? ତାହେଲେ ଆମେ କଣ ପାଇଲେ ନା ତତୋଧିକ। ତ ଆଉ ବର୍ଗ ତୃତୀୟ ଚତୁର୍ଥର ନବା। ଅଧଃ ଯୁକ୍ତ ଗତି। ଅଧଃ ଯୁକ୍ତ ଗତି। ଏଇଟା ଦେଖ, ତୁମେ ସେ ଯୋଉ ବର୍ଗୀୟ ବ୍ୟଞ୍ଜନ କହିଥିଲି, ତାର ତୃତୀୟ ବର୍ଗରେ ରହିଛି ଗ, ଗଜଡ଼ ଦବ। ତାହେଲେ ବିସର୍ଗ ସ୍ଥାନରେ କିଏ ଆସିବ? ଓ ଆସିବ। ଫଳରେ ଆମେ କଣ ପାଇବୁ ନା ଅଧୋଗତି। ସନ୍ଧି ହେଇଗଲେ ହବ ଅଧୋଗତି। ବୁଝିହେଲା ପିଲାମାନେ? ତାପରେ ଆସ ମନଃ ଯୁକ୍ତ ଯୋଗ। ଦେଖ ଛୁଆମାନେ, ଏଇଟା ବହୁତ ପଡେ ଆଉ ଛୁଆମାନେ ଭୁଲ କରନ୍ତି। ମନଃ ଯୁକ୍ତ ଯୋଗ। ଦେଖ, ସେ କହିଛି ଯେ ବିସର୍ଗ ପରେ ଯଦି କୋଉ କୋଉ ବର୍ଣ୍ଣ ଆସିବ ପାଞ୍ଚଟା ନା ଜ, ର, ଳ। ଏଠି ଜ ଆସୁଛି, ଏଠି ଜରେ ଅକାର ଅଛି, କିନ୍ତୁ ଯେହେତୁ ଜ ବର୍ଣ୍ଣ ଅଛି ତେଣୁ ବିସର୍ଗ ସ୍ଥାନରେ ଅ ଆସିବ। ଫଳରେ କଣ ହେଇଯିବ ନା ମନୋଯୋଗ। ମ ନରେ ଅକାର ଯୋଗ। ଏଟା ସ୍ପେଲିଂ ଛୁଆମାନେ ପ୍ରାୟ ଭୁଲ କରନ୍ତି, ସେଥିପାଇଁ ମୁଁ ଏଟା ଟିକେ ଷ୍ଟ୍ରେସ୍ ଦେଲି ତୁମମାନଙ୍କୁ, ଭଲକି ମନେ ରଖିବ। କଣ ହେଇଯିବ? ମନଃ ଯୁକ୍ତ ଯୋଗ, ମନୋଯୋଗ। ବୁଝିହେଲା? ତାପରେ ଦେଖିବା ଆଉ ଗୋଟେ ଉଦାହରଣ ନା ଅହହ ଯୁକ୍ତ ରାତ୍ର। ଅହରେ ବିସର୍ଗ ଯୁକ୍ତ ରାତ୍ର। ଦେଖ, ଏଠି କଣ ହଉଛି ନା ହ, ଏଠି ବିସର୍ଗ ଜାଗାରେ ଓ ଆସିଯିବ, ଫଳରେ କଣ ପାଇବା ଆମେ ନା ଅହୋରାତ୍ର। ଏଇଭଳି ଆହୁରି ପ୍ରତ୍ୟେକ ପଞ୍ଚମ ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ବର୍ଗର ବି ଅଛି, ଚତୁର୍ଥ ବର୍ଗର ବି ଉଦାହରଣ ଅଛି। ତୁମେମାନେ ବହିରୁ ପଢିକି ଲେଖିକି ମତେ ପଠେଇବ। ତାପରେ ଆସ 5 ନମ୍ବର। ତାପରେ ଆମେ ପଢିବା 5 ନମ୍ବର। 5 ନମ୍ବର ସୂତ୍ର କଣ କହୁଛି? 5 ନମ୍ବର ସୂତ୍ର କହୁଛି ଯେ ବିସର୍ଗ ପରେ ଯଦି ର ରହେ ତେବେ କଣ ହବ? ପୂର୍ବରୁ ଥିଲା ସରୂପୀ ବିସର୍ଗ, ଏଟା ହବ ର ଭଳି, ର ବିସର୍ଗ ଯଦି ହେଇଥିବ ତାହେଲେ ସେ ର ରୂପୀ ବିସର୍ଗ ପରେ ଯଦି ର ରହେ ତେବେ ବିସର୍ଗ ସ୍ଥାନରେ ଥିବା ର ବିସର୍ଗ ସ୍ଥାନରେ ଥିବା ର ଲୋପ ହବ, ର ଲୋପ ହବ ଏବଂ ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ଦୀର୍ଘ ହେଇଯିବ ଏବଂ ପୂର୍ବରେ ଥିବା ସ୍ୱରର ଦୀର୍ଘ ହେବ। ଲେଖ ଛୁଆମାନେ, ଏଟା ଲେଖିଦବ। ର ରୂପୀ ବିସର୍ଗ ପରେ ଯଦି ର ରହେ ତେବେ ବିସର୍ଗ ସ୍ଥାନରେ ଥିବା ର ଲୋପ ହେବ ଏବଂ ପୂର୍ବରେ ଥିବା ସ୍ୱରର ଦୀର୍ଘ ହେବ। ଉଦାହରଣ ନବା ଆମେ, ଉଦାହରଣ ନବା ନି ଯୁକ୍ତ ରୋଗ, ନି ଯୁକ୍ତ ରୋଗ ସମାନ କଣ ହବ? ନିରୋଗ। ନିହି ଯୁକ୍ତ ରୋଗ ସମାନ ନିରୋଗ। ସେମିତି ଆଉ ଗୋଟେ ଉଦାହରଣ ନବା, ଜ୍ୟୋତିଃ ଯୁକ୍ତ ରାଜି, ଜ୍ୟୋତିଃ ଯୁକ୍ତ ରାଜି ସମାନ ଜ୍ୟୋତି ରାଜି। ଏଗୁଡ଼ା ସ୍ପେଲିଂ ମିଷ୍ଟେକ୍ ହବାର ସମ୍ଭାବନା ରହିଛି, ସେଥିପାଇଁ ମୁଁ ଏଗୁଡ଼ା ଲେଖିଲି। ତାହେଲେ ଆମର ମନେ ରଖିଲେ ଏଇଟା। 6 ନମ୍ବର ଆମେ ଆସିବା। ଦେଖ, 6 ନମ୍ବର ସୂତ୍ର କଣ କହୁଛି ନା ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ବିସର୍ଗ ସ୍ଥାନରେ ର ହୁଏ। ଉଦାହରଣ ନବା। ଉଦାହରଣ କଣ ନବା ନା ନି ଯୁକ୍ତ ଜନ, ନି ଯୁକ୍ତ ଜନ କଣ ହବ? ଦେଖ, ସେ କହିଛି ଯେ ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ତାହେଲେ ଦେଖ କେମିତି ଆମେ କରିବା ନା ଏଇଠି ଦେଖ, ନି ଯୁକ୍ତ ଜନ କଣ ହେଇଯିବ? ଜଟା କୋଉ ବର୍ଗୀୟ ବର୍ଣ୍ଣ?
କ ଖ ଗ ଘ ଉ ଚ ଛ ଜ, ଜଟା ହଉଛି ବର୍ଗର ତୃତୀୟ ବର୍ଣ୍ଣ, ତେଣୁ ଆମେ କଣ କଲେ ନା ନିର୍ଜନ। ବିସର୍ଗ ସ୍ଥାନରେ ଆମର କଣ ଆସିଲା ନା ର ଆସିଲା, ରଟା ସନ୍ଧି ହେଇଗଲେ ରେଫ ହେଇଯାଏ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଉଦାହରଣ ଦଉଛି ଦେଖ। ଦୁଃ ଯୁକ୍ତ ଗତି ସମାନ ଦୁର୍ଗତି। ଏଇଭଳିଆ ଆମର ମନେ ରହିବ ଯେ ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣର ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବା ଜ ର ଳ ବ ଥିଲେ ବିସର୍ଗ ସ୍ଥାନରେ ର ହୁଏ ଏବଂ ସେଇ ର ରେଫରେ ପରିଣତ ହୁଏ। ଏଇଟା ସେ ଲେଖିନି, ତୁମେ ଏଇଟା ଲେଖିବ। ସେଇ ରଟି ଆମର ରେଫରେ ପରିବର୍ତ୍ତନ ହେଇକି ଲେଖାଯାଏ। ବୁଝିହେଲା? ତାହେଲେ ପୁଣି ଆସିବା 7 ନମ୍ବରକୁ। ଦେଖ, 7 ନମ୍ବର ସୂତ୍ରରେ ସେ କହୁଛି, କଣ କହୁଛି ନା ବିସର୍ଗ ପରେ ଅଭିନ୍ନ ମାନେ ଅବର୍ଣ୍ଣକୁ ଛାଡି ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ବିସର୍ଗ ଲୋପ ହୁଏ। କେମିତି? ଉଦାହରଣ ନବା। ବିସର୍ଗ ପରେ ଅ ବର୍ଣ୍ଣକୁ ଛାଡି ଦେଇ ଭିନ୍ନ ବା ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗ ଲୋପ ହେଇଯାଏ। କେମିତି ଦେଖିବା ଉଦାହରଣ? ଅତଃ ଯୁକ୍ତ ଏବ, ଅତଃ ଯୁକ୍ତ ଏବ। ଦେଖ, ତାହେଲେ ଏଠି ବିସର୍ଗ ପରେ କିଏ ଆସୁଛି? ଏ ଆସୁଛି। ଅ ଛାଡି ଦେଇକି ଅନ୍ୟ ସ୍ୱର ବର୍ଣ୍ଣ, ତାହେଲେ 11ଟା ସ୍ୱର ବର୍ଣ୍ଣ ଭିତରେ ଏ ବର୍ଣ୍ଣ ଅଛି। ତ ଯେହେତୁ ବିସର୍ଗ ପରେ ଏ ଆସୁଛି, ତେଣୁ ଏଇ ବିସର୍ଗର ଲୋପ ହେବ। ତାହେଲେ ଆମେ କି ପଦ ପାଇବୁ ନା ଅତ ଏବ। ବୁଝିହେଲା ପିଲାମାନେ? ଏଇଭଳିଆ ଆମର ଏଇଟାରେ ବିସର୍ଗ ଲୋପ ହେଇଯାଉଛି। ତାହେଲେ ଆ ଦେହରେ କିଛି ବିଶେଷ ନାହିଁ ବୁଝିବା ପାଇଁ। ତାପରେ ଆସିବା 8 ନମ୍ବର ସୂତ୍ର କଣ କହୁଛି ଦେଖ। 8 ନମ୍ବର ସୂତ୍ର କହୁଛି ଯେ ବିସର୍ଗ ପରେ କ, ପ, ଫ ଆଦି ବର୍ଣ୍ଣ ଥିଲେ ବିସର୍ଗ ସ୍ଥାନରେ ସ ହୁଏ, ମାନେ ଦନ୍ତେଶ ହୁଏ। କିନ୍ତୁ କେତେକ ସ୍ଥାନରେ ସତ୍ୱବିଧି ଅନୁଯାୟୀ ସର ମୂର୍ଦ୍ଧନ୍ୟ ହୁଏ। ଡେଫିନେସନ ଏଠି ମନେ ରଖିବା ପାଇଁ ପଡିବ ତୁମକୁ। କଣ ନା ବିସର୍ଗ ପରେ କ, ପ, ଫ ଏଇ ତିନିଟା ବର୍ଣ୍ଣ ମନେ ରହୁଛି, କ, ପ, ଫ ଆଦି ବର୍ଣ୍ଣ ଥିଲେ ବିସର୍ଗ ସ୍ଥାନରେ ଦନ୍ତେଶ ହୁଏ। କିନ୍ତୁ ବେଳେ ବେଳେ କଣ ହୁଏ ନା ସେଇ ସ୍ଥାନରେ ସତ୍ୱବିଧି ଅନୁଯାୟୀ ଦନ୍ତେଶର ମୂର୍ଦ୍ଧନ୍ୟ ହୁଏ। ତା ଉଦାହରଣ ହଉଛି ଦେଖ, ଉଦାହରଣ ନବା।
ମନଃ ଯୁକ୍ତ କାମନା, ମନଃ ଯୁକ୍ତ କାମନା କଣ ହବ ଛୁଆମାନେ? ଏଠି ବିସର୍ଗର କଣ ଆସିବ? ଏଠି କ ଆସୁଛି ପରବର୍ତ୍ତୀ ବର୍ଣ୍ଣ, ତେଣୁ ଏଠି ବିସର୍ଗର ଦନ୍ତେଶ ହେଇଯିବ। ଫଳରେ ଆମେ କଣ ପାଉଛେ? ମନସ୍କାମନା। ନି ଯୁକ୍ତ ଫଳ। ଦେଖ ଛୁଆମାନେ, ଏଇଟା ନି ଯୁକ୍ତ ଫଳ, ତାହେଲେ ଏଠି ଫ ଆସୁଛି, କ ପ ଫ ସେ ତିନିଟା ଦେଇଛି, ତାହେଲେ ଏଇ ଫ ଆସୁଛି, ତେଣୁ ବିସର୍ଗ ସ୍ଥାନରେ କିଏ ଆସିବା କଥା? ଦନ୍ତେଶ ଆସିବା କଥା ନିୟମ ଅନୁସାରେ। କିନ୍ତୁ ଏଇ ଦନ୍ତେଶ ପରବର୍ତ୍ତୀ ସମୟରେ କଣ ହେଇଯିବ? ମୂର୍ଦ୍ଧନ୍ୟକୁ ପରିବର୍ତ୍ତିତ ହେଇଯିବ। ଫଳରେ ଆମେ କଣ ପାଉଛେ ନା ନିଷ୍ଫଳ। ବୁଝିହେଲା ତ? ବେଳେ ବେଳେ କଣ ହଉଛି ନା ଦନ୍ତେଶ ସନ୍ଧି ହେଇଗଲେ ସତ୍ୱବିଧିର ଗୋଟେ ନିୟମ ଅଛି, କେତେ ଗୁଡ଼ିକ ସ୍ୱରବର୍ଣ୍ଣ ପରେ ଦନ୍ତେଶ ଯଦି ସନ୍ଧି ହଉଥାଏ ତାହେଲେ ସେଠି ମୂର୍ଦ୍ଧନ୍ୟରେ ପରିଣତ ହବ, ତାହାକୁ ସତ୍ୱବିଧି କୁହାଯାଏ। ତୁମେ ଯେତେବେଳେ ଦଶମ ଶ୍ରେଣୀରେ ଯିବ ସେତେବେଳେ ସତ୍ୱବିଧି ପୁରା ଡିଟେଲରେ ପଢିବ, କେମିତି ସତ୍ୱବିଧି ହଉଛି, କୋଉ କୋଉ ସ୍ଥାନରେ ସତ୍ୱବିଧି ଲାଗୁ ହୁଏ। ତ ତାହେଲେ ନିଷ୍ଫଳ ପାଇଲ। ସେମିତି ଆଉ ଗୋଟେ ଉଦାହରଣ କହୁଛି, ପୁରହ ଯୁକ୍ତ କାର କଣ ହବ? ପୁରସ୍କାର। ଆହୁରି ବହୁତ ସେମିତି ଉଦାହରଣ ଅଛି, ବହିରେ ଦେଇଛି, ବହି ଖୋଲିବ ପଢିବ। ତାହେଲେ ଏଇଟା 8 ନମ୍ବର ସରିଲା। ତ ଆମେ ଆଜି ଯୋଉ ବିସର୍ଗ ସନ୍ଧିର 8ଟି ସୂତ୍ର ଆମେ ପଢିଲୁ, ଆଉ କିଛି ରହିଗଲା ବ୍ୟତିକ୍ରମ। ଦେଖ, ସେ ବ୍ୟତିକ୍ରମ କଣ ନା ଆକ୍ଚୁଆଲି ଆମର ଯୋଉ ବୈୟାକରଣିକ ମାନେ ଅଛନ୍ତି ବା ଗ୍ରାମାର ଯୋଉମାନେ ଲେଖୁଛନ୍ତି, ସେମାନେ କଣ କରନ୍ତି ନା ଯୋଉଗୁଡା ତାଙ୍କର ସୂତ୍ର ଭିତରେ ନ ଆସେ ତାକୁ ସେମାନେ ବ୍ୟତିକ୍ରମ କହିକି ଲେଖନ୍ତି। ତ ଯୋଉଗୁଡାର କି ପ୍ରୟୋଗ କୌଣସି ପ୍ରକାର ସୂତ୍ର ଅନୁସାରେ ହୁଏ ନାହିଁ, ସେଗୁଡା ଆମର କେତେ ଗୁଡ଼ିଏ ବ୍ୟତିକ୍ରମ ସବୁ ପାଠରେ ଅଛି ଲିଟରେଚରରେ। କାରଣ ଆମର ସାହିତ୍ୟ ହଉଛି ଗୋଟେ ଏମିତି ଜିନିଷ ଯୋଉଠିକି ବ୍ୟାକରଣ ଆମର ପରେ ଆସେ ଏବଂ ଆମର ସାହିତ୍ୟ ଆଗ ଆସେ। କାରଣ ଭାଷା ସୃଷ୍ଟି ହେଲା ତା ପରେ ପରେ ବ୍ୟାକରଣ ତିଆରି ହେଇଛି। ନିୟମଟା ସବୁବେଳେ ପରେ ତିଆରି ହୁଏ, ଆଗ ସଭ୍ୟତା ତାପରେ ନିୟମ। ତେଣୁ ସେଇ ବ୍ୟତିକ୍ରମ ଗୁଡା ହଉଛି ଦେଖ ସନ୍ଧିର, ଏଇ ବିସର୍ଗ ସନ୍ଧିର କେତେ ଗୁଡା ମୁଁ ତୁମକୁ ଉଦାହରଣ ଦଉଛି। ତ ଗୋଟେ ଦୁଇଟା ଦଉଛି, ତୁମେ ଆଉ ବହିରୁ ଲେଖିକି ମନେ ରଖିବ, ପ୍ରାକ୍ଟିସ କରିବ। କଣ ଦେଇଛି ନା ହରିଯୁକ୍ତ ଚନ୍ଦ୍ର, ହରିଯୁକ୍ତ ଚନ୍ଦ୍ର ହଉଛି କଣ? ହରିଶ୍ଚନ୍ଦ୍ର। ଦେଖ ଛୁଆମାନେ, ଏଠି ଚ ଅଛି କିନ୍ତୁ ବିସର୍ଗ ନାହିଁ, କିନ୍ତୁ ହେଲେ ବି ସର ଆଗମ ହଉଛି। ବିସର୍ଗର ଅଭାବରେ ଏଠି ସର ଆଗମ ହଉଛି। ୟା ପାଇଁ କୌଣସି ସୂତ୍ର କାଟୁ କରୁନି, ତେଣୁ ଏଟା ବ୍ୟତିକ୍ରମରେ ଯାଉଛି। ତ ଆଉ ଗୋଟେ ସେମିତି ଉଦାହରଣ ନବା ଆମେ, ବୃହତ ଯୁକ୍ତ ପତି। କଣ ହଉଛି? ବୃହସ୍ପତି। ଦେଖ, ଏଠି ବି କୌଣସି ସେମିତି ବିସର୍ଗ ନାହିଁ, କିନ୍ତୁ ସ୍ୱର ଆଗମ ହଉଛି, ତେଣୁ ଆମେ ବୃହସ୍ପତି ପଦ ପାଉଛୁ। ସେଇଭଳି ଆହୁରି ଅଛି ବହୁତ ଗୁଡା, ବାର ବାର ବାରମ୍ବାର, ଅହରହ ଅହ ରହ ହେଲା, ଅହ ଯୁକ୍ତ ଅହ ସମାନ ଅହରହ, ସେଠି ର ଆଗମ ହେବା କଥା ନୁହେଁ କିନ୍ତୁ ହଉଛି। ତ ତାହେଲେ ଏଗୁଡ଼ିକୁ ତୁମେ ଅଭ୍ୟାସ କରିକି ମନେ ରଖିବ, ଏଗୁଡ଼ା କୌଣସି ସୂତ୍ରରେ ଆସେନି। ଯଦି ପରୀକ୍ଷାରେ ପଡ଼ିବ ତୁମେ ତାକୁ ଲେଖି ଦେଇକି ଲେଖିବ ବ୍ୟତିକ୍ରମ। ବୁଝିହେଲା? ତାହେଲେ ଆମର ସନ୍ଧି ଯୋଉ ଆମେ ପଢିଲୁ ତିନି ପ୍ରକାରର ସନ୍ଧି ସମ୍ପୂର୍ଣ୍ଣ ହେଇଛି। ତ ତୁମେମାନେ ବି ମୁଁ ଦେଇଥିଲି ଶନିବାର ଦିନ ତୁମକୁ କିଛି ଟାସ୍କ, ତାକୁ ତୁମେମାନେ କରିଦେଇଥିଲ ଏବଂ ମୋତେ ପଠେଇଛ। ମୁଁ ଖାତା କରେକ୍ସନ କରିନି, କରିକି ପଠେଇବି। ତ ଆଜି ପାଇଁ ଏତିକି ରହୁଛି।